ତେବେ ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଜିଲ୍ଲା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସଭାପତି ପ୍ରାର୍ଥୀ ସ୍ମୃତିରଞ୍ଜନ ପଣ୍ଡାଙ୍କ ନାମାଙ୍କନ ରଦ୍ଦ କରିଦିଆଯାଇଥିବାରୁ ସମର୍ଥକ ଗୋଷ୍ଠୀ ଭିଆଇଛନ୍ତି ଲଙ୍କାକାଣ୍ଡ। କଲେଜ ଗେଟ୍ ସମ୍ମୁଖ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ପୋଲିସ ସହିତ ହୋଇଛି ଧସ୍ତାଧସ୍ତି। ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ କଲେଜରେ ପହଞ୍ଚିଛନ୍ତି ବାଙ୍କୀ ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ। ପୋଲିସ ମାଡ଼ରେ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। ସଭାପତି ପ୍ରାର୍ଥୀ ସ୍ମୃତିଙ୍କ ନାମାଙ୍କନ ଖାରଜ ହେବାରୁ ତାଙ୍କର ଜଣେ ସମର୍ଥକ ଛାତ୍ର କଲେଜ ଗେଟ୍ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। କଲେଜ ପୋଲିସ ପହଞ୍ଚି ଛାତ୍ରଙ୍କୁ କାବୁ କରି ନେଇଥିଲା। ଏହାପରେ ସ୍ମୃତିଙ୍କ ସମର୍ଥକମାନେ ବାଙ୍କୀ କଳାପଥର ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ।
ଆଜି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଦେଖିବାକୁ ଗଲେ ପ୍ରିନ୍ସିପାଲ ଆମକୁ ସମୟ ଦେଇଥିଲେ 10 ମିନିଟ୍ ଭିତରେ ବାହାରକୁ ଆସିବେ, କିନ୍ତୁ ପ୍ରିନ୍ସିପାଲ ଆସିନାହାନ୍ତି। ପ୍ରଶାସନ ଆମ ଉପରେ ଆଟାକ୍ କରୁଛନ୍ତି। ଆମର ଦାବି ହେଉଛି କି ଆମର ଇଲେକ୍ସନ ହଉ ଆଉ ସବୁ ପିଲା ଏଥର ପ୍ରତିଯୋଗିତା ଯଦି ଯଦି ନ ହବ ଏଥର।
ସବୁ ପିଲା ଦାବି ପୂରଣ ହୁଏ,
ତେବେ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କ'ଣ?
ହଁ ଅବିନାଶ, ଦେଖନ୍ତୁ, ଆଜି ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଜିଲ୍ଲା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଶାନ୍ତ ହୋଇପଡ଼ିଛି। ଆଜି ଯୋଉ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ମୃତି ରଞ୍ଜନ ପଣ୍ଡା ସଭାପତି ପଦ ପାଇଁ, ଆଜି ତାଙ୍କର ନାମ ଯୋଉ ଥିଲା ପ୍ରାର୍ଥୀ ଯାଞ୍ଚରେ ନାମ କଟିଯିବାରୁ ବର୍ତ୍ତମାନ ତାଙ୍କର ସମର୍ଥକମାନେ ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଗେଟ୍ ସମ୍ମୁଖରେ ପୋଲିସ ଏବଂ ଛାତ୍ରମାନଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ହେଇଥିଲା, ଯାହାଫଳରେ ପୋଲିସ ମାଡ଼ରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ମୃତି ରଞ୍ଜନ ପଣ୍ଡାଙ୍କ ନାମାଙ୍କନ ପତ୍ର କଟିଯିବା ପରେ ତାଙ୍କ ସମର୍ଥକମାନେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ସେ ଜଣେ ଛାତ୍ରକୁ କାବୁ କରି ନେଇଥିଲା। ପରେ ଘଟଣାସ୍ଥଳରେ ବାଙ୍କୀ ଉପଜିଲ୍ଲାପାଳ, ବାଙ୍କୀ ଏସଡିପିଓ ଏବଂ ବାଙ୍କୀ ଥାନା ଅଧିକାରୀ ପହଞ୍ଚି ଯୋଉ ଉତ୍ତେଜନାକୁ ଲାଗି ରହିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଯୋଉ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ନାମାଙ୍କନ ପତ୍ର କେଉଁଥିପାଇଁ କେଉଁ କାରଣ ଯୋଗୁଁ କଟାଗଲା। ସେମାନେ ଅଭିଯୋଗ କରିଛନ୍ତି ଯେ ମହାବିଦ୍ୟାଳୟର କିଛି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କିଛି କୁଜି ନେତାଙ୍କ ସହାୟତାରେ ସେମାନଙ୍କର ନାମାଙ୍କନ ପତ୍ରକୁ କାଟି ଦିଆଯାଇଛି ସଭାପତି ପଦରୁ। ସେଥିପାଇଁ ସେମାନେ ବର୍ତ୍ତମାନ କଳାପଥର ଏବଂ ବାଙ୍କୀ ଯୋଉ ରାସ୍ତା ରହିଛି ମୁଖ୍ୟ ରାସ୍ତା, ସେଠାରେ ଶତାଧିକ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲିକି ଯୋଉ ସ୍ମୃତି ରଞ୍ଜନ ପଣ୍ଡା ଅଛନ୍ତି ସଭାପତି ପ୍ରାର୍ଥୀ, ସେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଯେହେତୁ ନିୟନ୍ତ୍ରଣାଧୀନ ରହିଛି, କାରଣ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର।
ଓକେ, ଧନ୍ୟବାଦ ସନ୍ତୋଷ। ଖବର ଉପରେ ନଜର ରଖିଥାନ୍ତୁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।